ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଥିରେ ପୌରାଣିକ କଥାରେ କୁହାଯାଇଛି ଯେ ଏଠି ସ୍ୱର୍ଗର ରାଜା ଇନ୍ଦ୍ର ଦେବତାଙ୍କର କିଛି ପାପ ପାଇଁ ଋଷି ଗୌତମ ତାଙ୍କୁ ଅଭିଶାପ ଦେଇଥିଲେ। ଏହି ପାପରୁ ମୁକ୍ତି ହେବା ପାଇଁ ସେ କୋଟିଲିଙ୍ଗେଶ୍ୱର ମନ୍ଦିରରେ ସେ ଶିବଲିଙ୍ଗ ସ୍ଥାପନ କରିଥିଲେ ଆଉ ପୂର୍ଣ୍ଣ ଶ୍ରଦ୍ଧା ଆଉ ଭକ୍ତିରେ ପୂଜା କଲେ ଆଉ କେତେ ଲକ୍ଷ ନଦୀର ପାଣିରେ ମଧ୍ୟ ଜଳାଭିଷେକ କରିଥିଲେ। ଫଳରେ ସେ ପାପରୁ ମୁକ୍ତ ହୋଇଥିଲେ।
ದೀಪ ತೋರಿ ನೀವೆಂತ ದೊಡ್ಡ ಮುಂದೆನಾ?
ବର୍ତ୍ତମାନ ସିଧା ହେଉଛି ଆମର କ୍ୟୁଟା। ତ ବର୍ତ୍ତମାନ ଆମେ କ୍ୟୁ ଭିତରେ ପଶି ଯାଇଛୁ, ଆପଣ ଦେଖୁଥିବେ। ବର୍ତ୍ତମାନ କ୍ୟୁରେ ଆମେ ଅଛେ ନା। ବର୍ତ୍ତମାନ ପଶିଗଲା, ଆମେ ଏଣ୍ଟ୍ରାନ୍ସରେ ବସିଲୁ। ଆପଣ ଦେଖିପାରୁଥିବେ କେତେ ଶିବଲିଙ୍ଗ। आज आपका क्या मन्नत था? ସରି ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଆଲାଉ ନଥିଲା କ୍ୟାମେରା, ତ ସେଥିପାଇଁ ମନ୍ଦିରଟା ଅଫ୍, ଭିତରକୁ ଯିବା ପୂର୍ବରୁ ଅଫ୍ କରିବାକୁ ପଡ଼ିଲା। ତ ଆମେ ଆସିଯାଇଛୁ ବର୍ତ୍ତମାନ ମନ୍ଦିର ବାହାରକୁ। ତ ଆପଣମାନେ ଦେଖିପାରୁଥିବେ କେତେ ଶିବଲିଙ୍ଗ। ସେପଟେ ସବୁଠୁ ବଡ଼ ଶିବଲିଙ୍ଗ, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ଅଛି ମନ୍ଦିର ଷ୍ଟାର୍ଟିଂରୁ। ତ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ତ ଏଠି ସମସ୍ତଙ୍କର କହିବା କି ଯଦି ଯାହାର ଏଠି ମାନସିକ ଅଛି, ତ ସେମାନେ ଯଦି ଏଠି ଶିବଲିଙ୍ଗ ସ୍ଥାପନ କରନ୍ତି, ତ ସେମାନଙ୍କର ମାନସିକ ବି ଏଠି ପୂରଣ ହୋଇଯାଏ। ତ ଆପଣମାନଙ୍କୁ ଆଉ ବଡ଼ ଶିବଲିଙ୍ଗ ଦେଖେଇ ଦେଉଛି, ଯାହାର 108 ଫୁଟ ହାଇଟ୍ ଅଛି। ତ ଦେଖନ୍ତୁ।
ଆପଣମାନେ ଦେଖିଲେ 1 କୋଟିରୁ ବି ଅଧିକ ଏଠି ଶିବଲିଙ୍ଗ ଅଛି। ତ ଏଇଟା ହେଉଛି, ମୋତେ ଲାଗୁଛି ଏଇଟା ସବୁ ଭାରତର ମଧ୍ୟ ସବୁଠୁ ବଡ଼। ସେଇଟା ତ ମୁଁ ପ୍ରପରଲି ଜାଣିନି ବଡ଼ କି ଛୋଟ, କିନ୍ତୁ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଏଇଭଳିଆ ବଡ଼ ଶିବଲିଙ୍ଗ ଦେଖିଲି। ତ ଆପଣମାନଙ୍କୁ ଏଇ ଶିବପୀଠ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜୟ ଶିବ ଶମ୍ଭୁ ଲେଖିବାକୁ ଜମାରୁ ଭୁଲିବେନି।